ହାଇ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ନିକଟରେ କମେଡ଼ି ଜଗତର ଜଣାଶୁଣା ଅଭିନେତା ପ୍ରଜ୍ଞା ଏବଂ ସୁନନ୍ଦାଙ୍କ ମ୍ୟାରେଜ୍ ହୋଇଥିଲା। ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ମ୍ୟାରେଜ୍ କରିଥିଲେ ଏବଂ ଦୁଇ ଜଣଙ୍କର ଏବେ ଯତିପାଦ ପୁରା ଠିକ୍ ରହିଛି। ଦୁଇ ଜଣଙ୍କ ମ୍ୟାରେଜ୍ରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ୍ ହେଇଥିଲା ଭିଡ଼ିଓ ଗୁଡ଼ିକ। ତେବେ ପ୍ରଜ୍ଞାଙ୍କୁ ବିବାହ କରିସାରିଲା ପରେ ଏବେ ଶାଶୁଘରେ ଅଛନ୍ତି ସୁନନ୍ଦା, ମାନେ ପ୍ରଜ୍ଞାଙ୍କ ଘରେ ଅଛନ୍ତି। ତେବେ ପ୍ରଜ୍ଞାଙ୍କ ଶାଶୁଘର ଏବଂ ସୁନନ୍ଦାଙ୍କ ଶାଶୁଘର ଏକା ନ ହୋଇଥିଲେ ମଧ୍ୟ ଦୁଇ ଜଣ ଏବେ ଏକାଠି ହୋଇସାରିଛନ୍ତି। ତେବେ ପ୍ରଜ୍ଞା ଏବଂ ସୁନନ୍ଦା ବିବାହ କରିସାରିଲା ପରେ ସୁନନ୍ଦା ଏବେ ପ୍ରଜ୍ଞାଙ୍କ ଘରେ ଅଛନ୍ତି। ସୁନନ୍ଦା ପ୍ରଜ୍ଞାଙ୍କ ଘର ଏବଂ ଶାଶୁଘର ବିଷୟରେ କ'ଣ କହିଲେ, ଆସନ୍ତୁ ଜାଣିବା ଏବଂ ଭିଡ଼ିଓଟିକୁ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୁନନ୍ଦା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କମେଡ଼ି କିଙ୍ଗ ପ୍ରଜ୍ଞାଙ୍କୁ। ପ୍ରଜ୍ଞାଙ୍କୁ ବିବାହ କରିସାରିଲା ପରେ ସୁନନ୍ଦା କହିଛନ୍ତି ଯେ ସେ ଖୁବ୍ ଭଲରେ ଅଛନ୍ତି ଏବଂ ଏଠି ଝିଅ ପରି ଅଛନ୍ତି ଏବଂ ସେ ପ୍ରଜ୍ଞାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଶାଶୁଘର ଲୋକ ତାଙ୍କ ଝିଅ ଭଳି ଠିକ୍ ଭଲ ପାଇବ ବୋଲି ମଧ୍ୟ କହିଛନ୍ତି। ତେବେ ସୁନନ୍ଦା ଏବଂ ପ୍ରଜ୍ଞାଙ୍କର ମ୍ୟାରେଜ୍ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ। ଲୋକମାନେ ଏହାକୁ ପ୍ରଶଂସା କରିବା ସହିତ ଦୁଇ ଜଣଙ୍କ ଯୋଡ଼ି ବେଷ୍ଟ ବୋଲି କହୁଛନ୍ତି। ତେବେ ଆପଣମାନଙ୍କୁ ସୁନନ୍ଦା ଏବଂ ପ୍ରଜ୍ଞାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ଏବେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ।